Hello students, hello friends, this is Pranam from Fast Odia Class YouTube channel. So welcome to my YouTube channel Fast Odia Class. ତ ଏଠାରେ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି କି ନନ୍ଦନକାନନରେ 15ଟି ଧଳା ଠେକୁଆ ଅଛନ୍ତି, ଯିଏକି ସମୁଦାୟ ଠେକୁଆମାନଙ୍କର ଶତକଡ଼ା 30, ତେବେ ସେଠାରେ କେତୋଟି ଠେକୁଆ ଅଛନ୍ତି? ତାହେଲେ ଆମକୁ ଏଠାରେ ଜଣା ନାହିଁ ଯେ ଆକ୍ଚୁଆଲି ଶତକଡ଼ା ସରି ସମୁଦାୟ କେତୋଟି ଠେକୁଆ ଅଛନ୍ତି, ଯିଏକି ସମୁଦାୟ ଠେକୁଆର 30% ହେଉଛି 15ଟି ଧଳା ଠେକୁଆ। ତାହେଲେ ସମୁଦାୟ ଯେଉଁ ଠେକୁଆ ସଂଖ୍ୟା କୁହାଯାଇଛି, ତାହେଲେ ତାହାର କେତୋଟି ସଂଖ୍ୟା ଅଛି ଆମକୁ ଜଣା ନାହିଁ। ସମୁଦାୟ ଠେକୁଆ ସଂଖ୍ୟା ଆମକୁ ଜଣା ନାହିଁ। ତାହେଲେ ଆମେ ସମୁଦାୟ ଠେକୁଆ ସଂଖ୍ୟାକୁ ଆମେ ମନେ କରାଯାଉ ଏଠାରେ ଏକ୍ସ ବୋଲି ନେବା। କ'ଣ ପାଇଁ? ଆନ୍ସର ଏଇଟା ଦେଇଦିଅ। ତାହେଲେ କାରଣ ଆମକୁ ଜଣା ନାହିଁ ସମୁଦାୟ ଠେକୁଆ ସଂଖ୍ୟା କେତେ। ତାହେଲେ ଏଠାରେ ମୁଁ ନେଉଛି, ମନେକର ଏକ୍ସ ହେଉଛି ସମୁଦାୟ ଠେକୁଆ ସଂଖ୍ୟା, ସମୁଦାୟ ଠେକୁଆ ସଂଖ୍ୟା, ସମୁଦାୟ ଠେକୁଆ ସଂଖ୍ୟା। ତାହେଲେ ସମୁଦାୟ ଠେକୁଆ ସଂଖ୍ୟାର 30% ଯିଏକି 15ଟି ଧଳା ଠେକୁଆ। ତାହେଲେ ମୁଁ ଏଠାରେ ଲେଖୁଛି ଏକ୍ସ, କାରଣ ମୁଁ ଏକ୍ସକୁ ନେଇଛି ସମୁଦାୟ ଠେକୁଆ ସଂଖ୍ୟା। ସମୁଦାୟ ଠେକୁଆ ସଂଖ୍ୟାର ଶତକଡ଼ା 30 ହେଉଛି 15ଟି ଧଳା ଠେକୁଆ। ତାହେଲେ 30 ଶତକଡ଼ାକୁ ମୁଁ କେମିତି ଲେଖିପାରିବି ନା 30 ବାଇ 100, 30 ବାଇ 100। ଓକେ, ଯେମିତିକି 5%, 5%କୁ ମୁଁ କେମିତି ଲେଖିପାରିବି? 5 ବାଇ 100। ଓକେ, 3%କୁ ମୁଁ କେମିତି ଲେଖିପାରିବି? 3 ବାଇ 100। ଓକେ, ସୋ ସମୁଦାୟ ଠେକୁଆ ସଂଖ୍ୟାର 30% ହେଉଛି 15ଟି ଧଳା ଠେକୁଆ। ତାହେଲେ ଆମକୁ ବାହାର କରିବାକୁ ହେବ ଏକ୍ସର ଭ୍ୟାଲୁ, ଯାହାକି ସମୁଦାୟ ଠେକୁଆ ସଂଖ୍ୟା। ତାହେଲେ
ଦେଖ, ଏଠାରେ ହର କ'ଣ ଅଛି? ହର ଅଛି 100 ଏବଂ ଲବ ଅଛି 30। ତାହେଲେ ଆମକୁ ବାହାର କରିବାକୁ ହେବ ସମୁଦାୟ ଠେକୁଆ ସଂଖ୍ୟା, ଏକ୍ସର ଭ୍ୟାଲୁ ବାହାର କରିବାକୁ ହେବ। ଦେନ୍ ତାହେଲେ ଆମକୁ ଏଠାରେ ଯେତେ ସବୁ ଅଳିଆ ଅଛି ହଟାଇବାକୁ ପଡ଼ିବ। ଏମାନଙ୍କର ଭ୍ୟାଲୁ ନା, ଏଇ ଯେଉଁ ଏଠାରେ ଅଛି 30%, ଏ ଭ୍ୟାଲୁକୁ ଏପଟେ ନେବାକୁ ପଡ଼ିବ, କାରଣ ଏ ବାମ ପଟେ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାକୁ ହେବ, ସମୁଦାୟ ଠେକୁଆ ସଂଖ୍ୟା ବାହାର କରିବାକୁ ହେବ।
ଦେନ୍ ଏକ୍ସ, ପ୍ରଥମେ ଆମେ 100କୁ ସେପଟକୁ ନେବା। ତାହେଲେ 30ଟା କ'ଣ ହେଇକି ଅଛି ଏକ୍ସ ସହିତ? 30ଟା ଏକ୍ସ ସହିତ ଅଛି, ମଲ୍ଟିପ୍ଲାଏ ହେଇକି ଅଛି। ତେଣୁକରି ଏକ୍ସଟା ସେପଟେ ଗଲେ କ'ଣ ହେଇଯିବ ନା, ଏଠୁ ଯେହେତୁ ଡିନୋମିନେଟର ହର ହେଇକି ଅଛି, ସେଠାରେ ଗଲେ କ'ଣ ହେଇଯିବ ନା ଗୁଣନ ହୋଇଯିବ। ଏପଟେ ହରି ହେଇକି ଅଛି, ସେପଟେ ଗଲେ ଗୁଣନ ହୋଇଯିବ। ତାହେଲେ 15 ଗୁଣନ 100 ଲେଖିନିଅ। ତାହେଲେ ଏଠାରେ ମୁଁ କ'ଣ କରିବି ନା x multiply 30 is equal to multiply 100 with 15। 15 ସହିତ 100କୁ ଗୁଣନ କରିଦିଅ, କେତେ ପାଉଛ ନା 15 0 0। 100 ସହିତ ଗୁଣନ କରିବା ଭାରି ସହଜ। ଦେନ୍ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ ସହିତ 30 ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି। ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବାକୁ ହେଲେ ଏଠାରେ ଯେତେ ସବୁ ଅଳିଆ ଅଛି, ଏକ୍ସ ସହିତ ଯେତେ ବି ଅଳିଆ ଅଛି, ଆମକୁ ଟ୍ରାନ୍ସଫର କରିବାକୁ ହେବ ସେପଟକୁ ନେଇକି। ତାହେଲେ ଏକ୍ସର ଭ୍ୟାଲୁ ବାହାର କରିପାରିବା ଆମେ। ଏକ୍ସ ହେଉଛି ସମୁଦାୟ ଠେକୁଆ ସଂଖ୍ୟା। ତାହେଲେ ଦେଖ, ଏକ୍ସ is equal to ଲେଖିବା, କାରଣ ଏକ୍ସ ସହିତ 30 କେବଳ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଦେଖ, ଏକ୍ସ ସହିତ 30 କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ସେପଟେ ଗଲେ କ'ଣ ହେଇଯିବ ନା ହେଇଯିବ, ଏଇ ମଲ୍ଟିପ୍ଲାଏ ଅଛି, ସେପଟେ ଗଲେ ହର ହେଇଯିବ।
ହରରେ ଆମେ ଲେଖିବା। ତ କ'ଣ ଲେଖିବି ମୁଁ ଏଠାରେ ନା 1500 ବାଇ 30, 1500 ବାଇ 30। ଦେନ୍ ମୁଁ ଯଦି ଏଠାରେ ଏକ୍ସର ଭ୍ୟାଲୁ ବାହାର କରିବି, ପ୍ରଥମେ ଏହାର ମୁଁ ଡିଭାଇଡ଼ କରିବାକୁ ହେବ, 1500 ଡିଭାଇଡ଼େଡ଼ ବାଇ 30। ତାହେଲେ ମୁଁ କେମିତି ହରଣ କରିବି ଏଠାରେ ନା ଦେଖ, ସିମ୍ପଲ୍ ଭାବରେ ମୁଁ ଏଠାରେ ବତାଇ ଦେଉଛି। 1500, 1530। ଓକେ, ତୁମେ ଜାଣ ଯେ ଆକ୍ଚୁଆଲି ମୁଁ କରିଦେଇଥାନ୍ତି ଫଟାଫଟ। ଦେଖ, ଫଟାଫଟ ମୁଁ
କରିନେଉଛି ନା ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ ଆଉ କ'ଣ ରହିଲା? ତିନି ପଞ୍ଚା 15, ତିନି ଶୂନ ଶୂନ, କେତେ ହେଲା? 50 ନା ନାହିଁ? ଓକେ, ଏଇଟା ତୁମେ କରିବ। ତାହେଲେ ଏକ୍ସ is equal to 50। ତାହେଲେ ଏକ୍ସ ହେଉଛି କ'ଣ? ସମୁଦାୟ ଠେକୁଆ ସଂଖ୍ୟା। ତାହେଲେ ସମୁଦାୟ ଠେକୁଆ ସଂଖ୍ୟା କେତେ ନା 50। ନନ୍ଦନକାନନରେ ସମୁଦାୟ ଠେକୁଆ ସଂଖ୍ୟା ହେଉଛି 50, ଯାହାକି 50ର 30%, 50ର 30% 15ଟି ଧଳା ଠେକୁଆ। ତାହେଲେ ଯଦି ମୁଁ ଏଠାରେ ବାହାର କରିବି 50ଟି ଠେକୁଆର 30%, 50ଟି ଠେକୁଆର 30 ଶତକଡ଼ା, ଶତକଡ଼ା 30, ତାହେଲେ ମୁଁ ନିଶ୍ଚୟ ପାଇବି ଏଠାରେ 15ଟି ଧଳା ଠେକୁଆ ଟୋଟାଲି। ମୁଁ ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ କଟ୍ କରିଦେବି, ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ କଟ୍ କରିଦେବି। ତାହେଲେ ଆଉ କ'ଣ ରହିଲା? 5 and 3 is left here. So 5 ତିରି 15। ତାହେଲେ ସମୁଦାୟ ଠେକୁଆ ସଂଖ୍ୟାର 30% ହେଉଛି 15ଟି ଠେକୁଆ, ଯେଉଁଟାକି 15ଟି ଧଳା ଠେକୁଆ ଅଛନ୍ତି। ତାହେଲେ ଆଶା କରେ ଆପଣ ନିଶ୍ଚୟ ଏହାର ପ୍ରଶ୍ନର ଉତ୍ତର ବୁଝିପାରିଥିବେ ଏବଂ ଏହାର ଟ୍ରିକ୍ ବି ଜାଣିଥିବେ ଯେ ଆପଣ ଜାଣିଛନ୍ତି ଅବଭିୟସଲି, ତ ଏମିତି ବାହାର କରିବେ। Okay, thank you so much. Subscribe କରନ୍ତୁ ଆମର ଫାଷ୍ଟ ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ଏଜୁକେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। Thank you so much, friends, thank you so much.